ପିଲାମାନେ, ଜୟ ଜଗନ୍ନାଥ। Welcome to my education channel. ଆସନ୍ତୁ ଦେଖିବା ମ୍ୟାଜିକ୍, ୱାଟର ବଟଲ୍ ମ୍ୟାଜିକ୍। ବୋତଲ ଦୁଇଟା ନେଇଛେ। ଆଉ ପ୍ରଥମେ ଗୋଟେ ଜୟ ଜଗନ୍ନାଥ କହୁନା। ଜୟ ଜଗନ୍ନାଥ। ଓକେ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ଟେଷ୍ଟ କରିବା। ଦେଖ, ବର୍ତ୍ତମାନ ଆମେ ପାଣି ବୋତଲ ଦୁଇଟା ନେଇଛେ ନା? ଦେଖାଯାଉଛି ପାଣି ବୋତଲ ଦୁଇଟା? କିଛି ଅଛି? ଯାଦୁ ଦେଖେଇବା, ଦେଖିବା ଯାଦୁ। ଦେଖ, ବର୍ତ୍ତମାନ କଣ କରିବା? ବର୍ତ୍ତମାନ ଠିପି ଅଛି। ବର୍ତ୍ତମାନ ଆମେ ବୋତଲଟାକୁ ମୁଁ ଧରିକି ମୁଁ ବର୍ତ୍ତମାନ ଠିପିଟାକୁ ଖୋଲିବି। କ'ଣ ହେଲା? କିଛି ନାହିଁ। କିଛି ହଉଛି? ହଉନି। ବନ୍ଦ କରିଦେବି। ଆଚ୍ଛା, ଠିକ ଅଛି, ବନ୍ଦ କରିଦେଲି। ପୁଣି ଆମେ ଏଇ ବୋତଲଟାକୁ ଧରିବା। ଦେଖ, ଧରିଲି, ଠିପି ଖୋଲିଲି। କ'ଣ ହେଲା? କ'ଣ ହେଲା? ଆରେ, ଇଏ କ'ଣ ଏମିତି ହେଲା? ଠିପି ବନ୍ଦ କରିଦେଲେ କ'ଣ ବନ୍ଦ ହେଇଗଲା? ତଳ ଆଡ଼ୁ ଖସିଗଲା। ତାର ତା ପ୍ୟାଣ୍ଟ ଚେନ୍ ଖୋଲା ଅଛି ନା କ'ଣ? ତାର ଚେନ୍ ଖୋଲା ଅଛି ରେ? ନାଇଁ। ଆଚ୍ଛା, ଠିକ ଅଛି। ଆଚ୍ଛା, ଏଇଟା କାହିଁ ସେମିତି ହଉନି? ହେଲା ନାଇଁ। ଆଚ୍ଛା, ଠିକ ଅଛି। ଇଏ ହବାର କାରଣ ହେଲା ପିଲେ, ଏଇ ବୋତଲର ଆମେ ଏ ତଳ ପଟୁ କେତେଟା ଆମେ ଛୁଞ୍ଚିରେ କଣା କରିଦେଇଛେ। କ'ଣ କରିଦେଇଛେ? ଯୋଉ କଣା ବି କରିଛେ, ଗୋଟେ ସିରିଏଲ ବି କରିଛେ, ସେମ୍ ତଳ ଆଡ଼ୁ ସେମ୍ ଡିଷ୍ଟାନ୍ସରେ ଆମେ କଣା କରିଛେ। କଣା କରିଦେଇଛେ। ଯେତେବେଳେ ଆମେ ଠିପିଟା ଖୋଲି ଦଉଛେ, ଏମିତି ପାଣି ଦେଖ ପିଲାମାନେ, କେମିତି ସ୍ପ୍ରେ ହେଉଛି ଦେଖିଲ ନା? ବନ୍ଦ କଲେ ବନ୍ଦ ହେଉଛି। ଟିକେ ଦେଖ, ଯେତିକି ଆମେ ଖୋଲୁଛେ, ଧୀରେ ଧୀରେ ଖୋଲିଲେ ଅଳ୍ପ ଅଳ୍ପ ପଡୁଛି, କିନ୍ତୁ ଅଧିକା ପଡ଼ିଲା, ପଡ଼ିଲା ନା? ଆଚ୍ଛା, ପୁଣି ଦେଖ, ସମାନ ଡିଷ୍ଟାନ୍ସ ପଡୁଛି, ସମାନ ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସ ହେଉଛି ନା? ଆଚ୍ଛା, ଏ ସେମ୍ ଡିଷ୍ଟାନ୍ସ କାହିଁକି ହେଲା? କାହିଁକି ହେଲା ନା ଆମେ ଜାଣିବା। ଯେତେବେଳେ ଗୋଟେ ବାୟୁର ଚାପ ପଡ଼େ, ବାୟୁର ଚାପ ପଡ଼ୁଛି, ଠିପି ଖୋଲିଦେଲା ମଧ୍ୟ ଭିତରେ, ଠିପି ବନ୍ଦ ଥିଲାବେଳେ ବାୟୁର ଚାପ ପଡ଼ୁନଥିଲା, ପଡ଼ୁଥିଲା କି? ବାହାର ବାୟୁ ଭିତରୁ ଯାଇ ପଡ଼ୁନଥିଲା। ଯେତେବେଳେ ଠିପିଟା ଏମିତି ଖୋଲିଦେଲେ, ଠିପି ଖୋଲିଦେଲେ ସେ କ'ଣ ହେଉଛି ନା, ଏଇ ବାହାରର ବାୟୁ ଏନି ଟାଇମ୍ ଆମ ଉପରେ ବି ଯେମିତି ଚାପ ପକାଉଛି ଥିଲାବେଳେ, ସେମିତି ତା ଉପରେ ଗୋଟେ ଚାପ ପକେଇଲା। ଯେହେତୁ ଖୋଲା ହେଇଗଲା, ତା ଉପରେ ଚାପ ପକେଇଲା। ବାୟୁ ଯେତେବେଳେ ଚାପ ପକେଇଲା, ଉପରେ ପାଣି ଅଛି, ପାଣିଟାକୁ ସେ କ'ଣ କଲା? ତଳକୁ ଠେଲିଲା। ଠେଲିଲା ଫଳରେ ଉପରେ କ'ଣ ରାସ୍ତା ଅଛି, କଣା କରାଯାଇଛି ନା, ତାର ରାସ୍ତା ଅଛି ନା ବାହାରକୁ ଯିବା ପାଇଁ ନା, ସେ ସେଥିପାଇଁ ଚାରିଆଡ଼କୁ ଗଲା। ହେଲେ ଯେହେତୁ ସେମ୍ ଡିଷ୍ଟାନ୍ସରେ ଅଛି, ପାଣି ଯେତିକି ଲେବୁଲରେ ଅଛି, ଯେତିକି ଚାପ ସେ ପକାଉଛି, ସେତିକି ଡିଷ୍ଟାନ୍ସରେ ସେ ଯାଉଛି। ଯେତେବେଳେ ଏଇ ଜଳର ସ୍ତର କମିଯିବ, ତାର ଯେଉଁ ଡିଷ୍ଟାନ୍ସରେ ଯେଉଁ ସ୍ପ୍ରେ ହେଉଥିଲା, ସେଟା କମିଯାଉଛି। ଠିକ ଅଛି। ଦେଖ, ଏବେ ବର୍ତ୍ତମାନ ଯେହେତୁ ପାଣି ଏତିକି ଲେବୁଲ କମିଗଲାଣି, ଆମେ ବର୍ତ୍ତମାନ ଖୋଲିବା। ଦେଖ, ଆଗ ଅପେକ୍ଷା ଟିକେ କମିଗଲା, କମିଗଲା ନା? ବର୍ତ୍ତମାନ ଏଇଟା ଖୋଲ, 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 ଏଇଟା ଖୋଲ। ବର୍ତ୍ତମାନ ଦେଖିବା, ଆମେ ଯେତେବେଳେ ପାଣି ଅଧିକ ପକେଇବା, ଦେଖିବା ସେ ଆହୁରି ସ୍ପିଡରେ ଯିବ। ଦେଖ, ଦେଖ ପିଲାମାନେ, ଯେତେ ପାଣି ଲେବୁଲ ଅଧିକ ହେଉଛି, ସେ ଅଧିକ ସ୍ପ୍ରେ ହେଉଛି, ହେଉଛି ନା? ଅଧିକ ଡିଷ୍ଟାନ୍ସ ଯାଉଛି ନା? ଡିଷ୍ଟାନ୍ସ ଗଲା ନା? ଦେଖ, ଡିଷ୍ଟାନ୍ସ ଗଲା ନା ପୁରା? Very good. ଅର୍ଥାତ୍ ବାୟୁର ଚାପ ବର୍ତ୍ତମାନ ଉପରେ କ'ଣ ଅଛି ନା, ପାଣିର ଲେବୁଲ, ମାନେ ବାୟୁ ତ ଠେଲୁଛି, ପୁଣି ଜଳର ସ୍ତର ବି ଲମ୍ବୁଛି, ଅଧିକ ଚାପ ବି ବଢ଼ିଲା, ପାଣିଟା ବି ଓଜନ ଅଛି ନା, ସେ ତାପରେ ଚାପ ପକଉଛି ନା ନାଇଁ? ଚାପ ପକେଇଲା, ଧରୁଛି ଧୀରେ ଧୀରେ। ଦେଖ, ଦେଖୁଛି, ଚାରିପଟେ ପଡୁଛି ନା? ପଡୁଛି, ପଡୁଛି। ହଁ, ପିଚକାରି ଖେଳ, ପିଚକାରି ଖେଳ। ହେଇଗଲା, ହେଇଗଲା। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ପୁଣି ବନ୍ଦ କରିଦେବା। ପଡ଼ିଗଲା। ଆଚ୍ଛା, ବର୍ତ୍ତମାନ ଆମର ବାୟୁର ଚାପ ଫଳରେ କେମିତି ପାଣିକୁ ସେ ବାହାରକୁ ନିର୍ଗତ କରେଇଲା, ରାସ୍ତା ଥିବା ଯୋଗୁଁ ନ ହେଇପାରିଥାନ୍ତା କି? ତାହେଲେ ଜାଣିପାରିଲେ ବାୟୁର ଚାପ କ'ଣ? ତାହେଲେ ବାୟୁର ଚାପ ଯୋଗୁଁ ଏହା ସମ୍ଭବ ହେଲା ନା କାହା ଯୋଗୁଁ ହେଲା? ବାୟୁର ଚାପ ଯୋଗୁଁ ସମ୍ଭବ ହେଲା। ଅର୍ଥାତ୍ ଆମ ଉପରେ ମଧ୍ୟ ଯେମିତି ବାୟୁର ଚାପ ଏନି ଟାଇମ୍ ବି ପଡ଼ିଥାଉଛି। ତମେ ବର୍ତ୍ତମାନ ପିଲାମାନେ ଜାଣିଛ ନା, ତ ମୁଣ୍ଡ ଉପରେ ତୁମେ କେତେ ଓଜନର ବସ୍ତୁ ତ ମୁଣ୍ଡେଇକି ଯାଉଛି ଜାଣିଛ ନା? ମିନିମମ୍ ପ୍ରାୟ 100 କେଜି ବା 1 କୁଇଣ୍ଟାଲ। କାହିଁକି ନା 1 ସେଣ୍ଟିମିଟର, ଏକ ବର୍ଗ ସେଣ୍ଟିମିଟର ଭିତରେ ବାୟୁର ଚାପ ଯେତିକି ପଡ଼େ, ପ୍ରାୟ 1 କେଜି ହୁଏ। କେତେ କେଜି ହୁଏ? ଏକ ବର୍ଗ ସେଣ୍ଟିମିଟରରେ ବାୟୁର ଚାପ କେତିକି ପଡ଼େ? ଏକ ବର୍ଗ ସେଣ୍ଟିମିଟର, ଏକ ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଉପରେ ବାୟୁର ଚାପ ଯେତିକି ପଡ଼େ, ଟୋଟାଲ ବାୟୁ ଯେତିକି ଚାପ ପଡ଼ୁଛି, ପ୍ରାୟ 1 କେଜି ହୁଏ। ସେ କେତେ ହୁଏ?
1 କେଜି।
ହେଲେ ଆମ ମୁଣ୍ଡର କ୍ଷେତ୍ରଫଳ ଯେତିକି ମାପିଦେବ, ମନେକର ୟାର 10 ସେଣ୍ଟିମିଟର, ୟାର 10 ସେଣ୍ଟିମିଟର, 10 ସେଣ୍ଟିମିଟରକୁ 10 ସେଣ୍ଟିମିଟର ହେଲା, 10 ଦଶ କେତେ ହେଲା? 100 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ତମେ ମାନେ କେତେ ମୁଣ୍ଡ, କେତେ ବସ୍ତୁ ତ ମୁଣ୍ଡେଇକି ବୁଲୁଛ ସବୁବେଳେ? 100 କେଜି ବସ୍ତୁ ତ ମୁଣ୍ଡେଇକି ବୁଲୁଛ, କିନ୍ତୁ ତମକୁ ଓଜନିଆ ଲାଗୁଛି କି ନାଇଁ? କାହିଁକି ଲାଗୁନି, ଆମେ ପରବର୍ତ୍ତୀ ଭିଡ଼ିଓରେ ସେ ବିଷୟ ଜଣେଇବା। ଜଣେଇବା ପଢ଼ିବା ତ? Okay, very good, nice. ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।